ଗାଇସ୍, ଗୋଟେ ଖରାପ କଥା ହେଇଗଲା। କଣ କହିଲେ? ନାଇଟ୍ର ରଙ୍ଗ ଦେଖ କେମିତି ଦେଖାଯାଉଛି। 31 ଡିଗ୍ରୀ ବର୍ଷା ହବ ଆଜି, ସିଓର ହବ ନା? ପକଉଛି ତ ହବ।
ହେଲା, ଏ ତ ସବୁ ଦେଖାଯାଉଛି। କଣ ଖାଲି ମୁନୁଥିଲେ କଣ ହବ?
Welcome back to another new vlog, guys. ମୁଁ ଅଭିଜିତ ମୋଡ ଆପଣଙ୍କୁ ସ୍ୱାଗତ କରୁଛି ଅଭିଜିତ ବ୍ଲଗିଂ ଚ୍ୟାନେଲ୍। ଗାଇସ୍, ଆଜି ଆପଣ ଭାବୁଥିବେ ବ୍ଲଗ୍ ଗୋଟେ ନା ଗୋଟେ ଛାଡ଼ି ଲେଟ୍ କାହିଁ ହେଉଛି, କାହିଁକି ଏକ୍ଜାମ୍ ରହୁଛି, ଏବେ ପଢ଼ାପଢ଼ି ଡିଷ୍ଟର୍ବ ହେଉଛି। ତ କାଲି ବି ଏକ୍ଜାମ୍ ଅଛି ହେଲା। ତ କାଲି ହେଉଛି ଆମର କ'ଣ କମ୍ପ୍ୟୁଟର ଅର୍ଗାନାଇଜର ଆର୍କିଟେକ୍ଚର ହେଲା କୋଆ। ଆଜି କ'ଣ କି ଆଜି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଆଜି କ୍ୟାଣ୍ଟିନରେ ବହୁତ ବେକାର ଖାଇବା ହେଇଥିଲା, ମାନେ ଭାତ ପୁରା କହିବାକୁ ଗଲେ ଯାଉ ହେଇଥିଲା ଆଜି ପୁରା ପୁରା ବେକାର ଖାଇବା କ୍ୟାଣ୍ଟିନରେ। ଏବେ ପିଲାମାନେ ସବୁ ମାନେ ହଷ୍ଟେଲ ଛାଡ଼ି ପଳଉଛନ୍ତି, କହୁଛନ୍ତି ବାହାରେ କିଏ ହଷ୍ଟେଲ ରହିବୁ। ଆଉ ଆର ଭାବୁଛନ୍ତି ମ୍ୟାଗି କିଣିବା, ରାତିରେ ମ୍ୟାଗି କରି ଖାଇବୁ। ଆଜି ଆପଣ ଆମ କ୍ୟାମ୍ପସ୍ ବ୍ଲଗ୍ଟା ଦେଖାଯିବ ରାତିର ରାତି ଭ୍ୟୁ। ଆଉ କ୍ୟାଫେ ଆମ ବିଟେକ୍ କ୍ୟାଫେ ଦେଖେଇ ପାରିବିନି, ଡିପ୍ଲୋମା କ୍ୟାଫେଟା ଆପଣ ଦେଖିବେ ହେଲା କେମିତି ହେଇଛି। ଆଉ ଚାଲ ମ୍ୟାଗି ଆଣିବା, କରିବା, ଖାଇବା, ଆପଣ ଖାଇବେ ଆମ ସାଙ୍ଗରେ ରୁହନ୍ତୁ। ଭିଡ଼ିଓରେ ବହୁତ ସାରା ଫନି ମୋମେଣ୍ଟ ଅଛି, ଏନ୍ଜୟ କରନ୍ତୁ, ଚାଲନ୍ତୁ। ତ ଫାଇନାଲି ଗାଈ ତାଲା ବାଜିଯାଇଛି। ଏଇ ଦେଖ କ'ଣ ବୁଢ଼ା ବନ୍ଦର, ବୁଢ଼ା ବନ୍ଦର କାଲି କାହିଁ ଦେଲା?
वीडियो बना रहा है, लाइट चला रहा है। Hi guys.
ବୁଢ଼ା ବନ୍ଦର ଆଜି ଦେଖାଇ ଆଜ୍ଞା।
बूढ़ा बंदर नहीं, बूढ़ा बंदर ये है जो कैमरामैन बना है, इसका ब्लॉग बन रहा है।
ତ କ'ଣ କୁଆଡ଼େ ଯାଉଛୁ ଆମେ? ଆମେ କୁଆଡ଼େ ଯାଉଛୁ?
ଆମେ କୋଉଠି ଯାଉଛି? ମ୍ୟାଗି ଆଣିବେ ତ।
ହଁ ଗାଇସ୍, ସେଇଟା ଆମ କ୍ୟାମ୍ପସ୍ ରାତିରେ ବି ଦେଖନ୍ତୁ ହେଲା। ମୁଁ ଆଉ ଦେଖେଇନି କେବେ, ଦେଖିଛି ଉପରୁ ଦେଖିଛି। ମାନେ ପିଲାମାନେ ଏପଟେ ଖାଇବା ଏବେ ଦୋକାନ ଭିଡ଼ ହେଇଯିବନି, ହେଇଯିବନି ଗୋଟେ ଭିଡ଼। ହଁ ଗାଇସ୍, ଦୋକାନ ଭିଡ଼ ହବ ଆମର କହୁଛି ଆମେ କିନ୍ତୁ ଫାଙ୍କା ଥିବ, କାହିଁକିନା 8ଟା ହେଲାଣି ନା, ବର୍ଷା ବି ପକେଇଲାଣି ଏପଟେ, କିନ୍ତୁ ଜହ୍ନ ପଡ଼ୁଛି, ବର୍ଷା ଜହ୍ନ ଦୁଇଟା ହେଉଛି। ଏମାନେ ସବୁ ମାନେ ଫାଷ୍ଟ ପିଲା ସବୁ ଆଉଛନ୍ତି ଖାଇବା ପାଇଁ ହେଲା। ତାପରେ ଆମେ ଖାଇବା ପାଇଁ ଯିବୁ। ମୁଁ ଖାଇବା ପାଇଁ ଇଚ୍ଛା ନାହିଁ, ଟିକେ ଛାତି ଟିକେ ଟିକେ କାଟୁଛି। ମ୍ୟାଗି ଆଣିଲେ ଆପଣ ଦେଖାଯାଉଛି। ରହୁଛି। ତ ଗାଇସ୍, ଫାଇନାଲି ଆସି ଆମେ ମ୍ୟାଗି ଦୋକାନ ପାଇଁ ପହଞ୍ଚିଛୁ ନା। ଦେଖୁଛି ବର୍ଷା ହେବାର ଅଛି, 31 ଡିଗ୍ରୀ ବର୍ଷା ହେବ ଆଜି, ସିଓର ହେବ ନା? ପକଉଛି ତ ହେବ କାହିଁ ମାନେ ଟିଭି ବର୍ଷା ପକଉଛି ଜଣାପଡ଼ୁନି ଏତେ ହେଲା। ଖାଲି ଛାତିଟା କେତେ ପେନ୍ ହେଉଛି। ଦେଖ କ୍ୟାଫେ ପାଖରେ କେତେ ପିଲା ଅଛନ୍ତି। ନହେଲେ ଫାଙ୍କା ଅଛି ଯେ, ଭିଡ଼ ଏତେ ସବୁବେଳେ ଫାଙ୍କା ଅଛି। ଏଠି ଖାଉଛନ୍ତି ପିଲା। କ୍ୟାଣ୍ଟିନ୍ ଖାଇବା ଭଲ ଲାଗୁନି, ଖାଇ କ'ଣ କରିବ? ମୁଁ ଏଠି ବଇଛି, ଗିନି ବାଡ଼ଉଛି ବସି। ମ୍ୟାଗି ନେଇଯିବୁ ରୁମ୍ରେ, ମ୍ୟାଗି ବନେଇବୁ କେତେ ରାତି 11 12ଟା ବନେଇ ମ୍ୟାଗି ଖାଇବୁ। ଆଉ ନା ତୋର ଭୋକ ହେଉଛି? କେତେ ବନେଇବା ମ୍ୟାଗି?
10ଟାରେ ବନା, 10ଟା 11ଟା।
ହଁ, ସେଇ 10ଟା 11ଟା ବନେଇ ଖାଇବୁ। ଆଉ ହଉ ଗାଇସ୍, ମ୍ୟାଗି ଆଣିକି ଆପଣଙ୍କୁ ଦେଖାଯାଉଛି, ରହୁଛି।
एक केक दे दीजिए तो।
कौन सा लेना?
हाँ, तुम कौन सा लेगा?
कितने वाला?
ब्रेड वाला अच्छा लगता है तुमको। दो केक दे दीजिए। दो केक ब्रेड।
ମ୍ୟାଗି 5ଟା।
50, 90, ठीक। और दो कुरकुरे दे दीजिए।
ସୋ ଫାଇନାଲି ଗାଇସ୍, ମୁଁ ଯାଇକି ମ୍ୟାଗି ଆଣିସାରିଲୁ। ମ୍ୟାଗି ଆଣିସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି, ମୁଁ ଭିଡ଼ିଓ ବନେଇ ପାରିଲି ଆଉ। ତାପରେ ମୁଁ ଏବେ ଯାଇଛି ସେପଟ ରୁମ୍କୁ ହଟସ୍ପଟ୍ ଆଣିବାକୁ ହେଲା। ହଟସ୍ପଟ୍ ଆଣିବା ପରେ ରାତି ହଁ କ୍ୟାଣ୍ଟିନ୍ରେ ଖାଇକି ଆଇଛି, ଖାଇଲା ବାଧ୍ୟ ହୋଇ ଖାଇବାକୁ ପଡ଼ିଲା ଆଉ ଗୋଟେ କାରଣ ପାଇଁ। ଆଉ ଖାଇକି ଆଇଛି କ୍ୟାଣ୍ଟିନ୍ ଯାଇକି ହେଲା। ତାପରେ ରାତି 12ଟାରେ ମ୍ୟାଗି ବନେଇ ଖାଉଛୁ। ଟାଇମ୍ 12ଟା ହେଇନି, 11:30 ଖଣ୍ଡେ ହେଇଛି। ଆଉ ହଟସ୍ପଟ୍ ନେଇକି ଯାଇଛି। ଦେଖା ଏକାଠି ଦେଖ ମ୍ୟାଗି ବନେଇଲା, ଠିକ୍ ଅଛି। ମ୍ୟାଗି ବନେଇଲା ଦେଖାଉଛି କି ମ୍ୟାଗି ବନାଉଛି ହୋଷ୍ଟେଲରେ, ଆଉ ମୁଁ ଆଉ କେମିତି ଖିଆ ହେଉଛି ହେଲା। ଏବେ ଅପେକ୍ଷା କରିବୁ। ତ ଫାଇନାଲି ଗାଇସ୍, ଆମର ମ୍ୟାଗି ବନା ପ୍ରୋସେସଟା ଆରମ୍ଭ ହେଇଯାଇଛି। ମୁଁ ମ୍ୟାଗି ବନାଉଛି, ସେ ପାଡ଼ୁଛି ବସି, ତାପରେ ସେ ଖାଇବ, ସେ ବନେଇଦେବ, ମୁଁ ଖାଇବି। ଏଇ ଯେଉଁ ହଟସ୍ପଟ୍ଟା, ଏଇ ହଟସ୍ପଟ୍ ଏଇଟା ମୋ ସାଙ୍ଗ ରୁମ୍ ପଳେଇ ପାଣି ଏବେ ଗରମ ହେଉଛି ହେଲା। ମ୍ୟାଗି ଆମେ ପକେଇବା। ଦେଖନ୍ତୁ, ମୁଁ ଭାବୁଛି ମ୍ୟାଗି ବ୍ଲଗ୍ଟା କାହିଁ ମୁଁ ମୋ କୁକର୍ ମୋର ପୁରା ଅପସନ୍। ଆରେ ଗାଈ କିଛି ନାହିଁ ବନେଇବି ତ ବାଧ୍ୟ ହେଇ ଆସିକି ଭିଡ଼ିଓ ବନାଉଛି। କିଏ ଥାନା ଫୋନ୍ ମୋବାଇଲ ଆପଣ ଦେଖେଇ ଫୋନ୍ ମୋବାଇଲ ଦେଖିବା ପାଉନି। ଓକେ, କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଗାଇସ୍, ଫାଷ୍ଟ ଟାଇମ୍ ମ୍ୟାଗିରେ ପୁରା ଟିକେ ଦେବେ ଗୁଣ୍ଡ ବି ନାହିଁ ମ୍ୟାଗିର। ପ୍ୟାକେଟ୍ ଫାଷ୍ଟ ଟାଇମ୍ ଭାବି ଗୋଟାଏ ଟିକେ ବି ଗୁଣ୍ଡ ନାହିଁ ମ୍ୟାଗିର, ପୁରା ପିଓର ମ୍ୟାଗି ହେଲା, ଟିକେ ବି ଗୁଣ୍ଡ ନାହିଁ ଆଉ ପଡ଼ୁନାହିଁ। ମାନେ ଯେତେ ମ୍ୟାଗି କଲେ ସବୁ ମ୍ୟାଗି ଯାହା ଟିକେ ଟିକେ ଏଠି ପିସ୍ ଗୁଣ୍ଡ ବାହାରିବ, ଆଡ଼େ ଟିକେ ବି ଗୁଣ୍ଡ ନାହିଁ। ହଁ ଗାଇସ୍, ମୁଁ ଆଜି ମ୍ୟାଗି ବନେଇଗଲି। ଫାଷ୍ଟ ମ୍ୟାଗି ବନେଇଲି, ତାପରେ ତାହେଲେ ମସଲା ବି ଗୋଳେଇ ଦେବ ଭଲ। ଲୁଣ ପକାଇବାକୁ ପଡ଼ିବନି ଆଉ ବାକି ଲୁଣ ପକାଇ ଏକ୍ସଟ୍ରା ପକାଇବାକୁ ପଡ଼ିବନି, ଜାଣିଛନ୍ତି, ଏକାଥରେ କାମ ହେଇଯିବ। ଗାଇସ୍, କମେଣ୍ଟ କଲେ ପାଣି ଗରମ ହେଲାଣି କି ନାହିଁ, ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ।
ଗାଇସ୍, ଏନ୍ଜୟ କରନ୍ତୁ। ମ୍ୟାଗି ପକାଇଲେ ଏଠି ପ୍ରଥମ ପାଇଁ ଆମେ ପକେଇବୁ, ମୁଁ ଗୁଣ୍ଡ ପକାଏ। ଭାଙ୍ଗୁନେ, କୋଉ ଏଥିରେ ତିଆରି ହେଇଛି? ପଥର ନା କ'ଣ? ଫାଷ୍ଟ ବାଇଟ୍ ପଡ଼ିଗଲା। ହଉ, ଖାଇଲା ବେଳକୁ ଦେଖାଯାଉ। ସୋ ଫାଇନାଲି ଗାଇସ୍, ଆମ ଲାଷ୍ଟ ବାଇଟ୍ଟା ବି ପଡ଼ିଯାଇଛି। ଆଜ୍ଞା, ଆପଣ କମେଣ୍ଟରେ କୁହନ୍ତୁ କେଉଁମାନେ, ହଁ।
ଗୋଟେ ଦେବି।
ସେ ରହୁନି କମେଣ୍ଟ। ଏ ମୁଁ ଯାହା କହିବେ ସେ ଭାସ ପଇସା ନେଇ ଆଗରୁ। ଆଉ ମୋତେ କମେଣ୍ଟ କୁହନ୍ତୁ କେଉଁମାନେ 20 ବର୍ଷ ଉପରେ ହେଇସାରିଲେଣି, ତାପରେ କଞ୍ଚା ମ୍ୟାଗି ଖାଉଛନ୍ତି ମୋ ଭଳିଆ। ଏଠି ପଳା ତ ଫାଲତୁ ଦେଇଦିଅ। ଖାଉ। ଏଇ ଦେଖନ୍ତୁ, ମାଙ୍କଡ଼ ଭଳିଆ ଖାଉଛି ବସି। ତୋ ଦେହ ଦେଖାଯାଉଛି। ଆମେ କଞ୍ଚା ମ୍ୟାଗି ଖାଉଛୁ, ମଜା ସେ ମଜା କେଉଁମାନେ ପାଇଛନ୍ତି? କିଏ କେଉଁମାନେ ଏବେ ବି ଖାଉଛନ୍ତି, ଛୁଆବେଳେ ଖାଉନାହାନ୍ତି? ଯେଉଁମାନେ କି ଛୁଆବେଳେ ଖାଉଥିଲେ, ଏବେ ଖାଉନାହାନ୍ତି, କୁହନ୍ତୁ। ମୁଁ କ'ଣ କହୁଛି? ମୁଁ କିଛି ଜାଣିନି ମୁଁ କ'ଣ କହୁଛି। କାହିଁକି ମୁଁ କ'ଣ କହିଲି? ଛାଡ଼ କର। କେଉଁମାନେ କଞ୍ଚା ମ୍ୟାଗି ଖାଉଥିଲେ ଆଗରୁ, ଏବେ ଖାଉନାହାନ୍ତି, ମୋତେ କମେଣ୍ଟରେ କହିବେ। ଆଉ ତା ଟେଷ୍ଟଟା କେମିତି ଲାଗେ ମୋତେ ଜଣାନ୍ତୁ। ନା, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ। ମାନେ ବଡ଼ ଟେଷ୍ଟ କିଛି ନଥାଏ କଞ୍ଚା ମ୍ୟାଗି ଖାଇବା ଟେଷ୍ଟ। ନାଇଁ, ମସଲା ସବୁ ଏଠୁ ଆଇଛି। ଏ ବତୁରା ଅଛି, ବତୁରିଲା ପରେ ଆଜି ମସଲା ପକାଇ ଖାଲି ଗୋଳେଇ, ଆଉ କିଛି କରିବାର ନାହିଁ। ନା, ଏକ୍ସଟ୍ରା କେଉଁ ଲୁଣ ପକା କାମ ନାହିଁ କହୁନାହାନ୍ତି। ହଉ, ଦେଖାଉଛି। ଏ ମ୍ୟାଗି ବନା ରିଜନ୍ କ'ଣ କହିଲେ? ଫାଷ୍ଟ ଯେ ମୋତେ ଭୋକ ନଥିଲା ହେଲା, ଦୁଇରେ ମୁଁ କ୍ୟାଣ୍ଟିନ୍ ଗଲି ବାଧ୍ୟରେ ଖାଇବା ପାଇଁ। ରିଜନ୍ ଗୋଟେ ଅଛି, ମୁଁ କହିପାରିବିନି ରିଜନ୍ କ'ଣ ପାଇଁ ବାଧ୍ୟରେ ଖାଇବା ପାଇଁ ଯାଇଥିଲି ହେଲା। ହଁ, ଯାଇ ଖାଇବା ଯାଇଥିଲି, କ୍ୟାଣ୍ଟିନ୍ ଖାଇଲି ଗୋଟାଏ ରୁଟି ଖାଇକି ଆଇଲି, କାହିଁକିନା ଖାଇଲା ମୁଁ ସୋଲା ବୁଟ ତରକାରୀ, ଆଉ ସିଏ ମୋତେ ଭଲ ଲାଗେ ନାହିଁ। ତାପରେ ମ୍ୟାଗି କିଣିକି ଆଣିଲି ଖାଇବି ବୋଲି, ହେଲେ ମୋତେ ପାଟି କଲା ଗୋଟେ ପିଲାଟା, ସାଙ୍ଗଟା, କହିଲା ନାଇଁ ମ୍ୟାଗି ଖାଇବୁ ଖାଇବୁ ନାହିଁ। ବାରମ୍ବାର ମେନସନ୍ କରୁଛି, ନା କହିବିନି। ସେ ଯିଏ ଭିଡ଼ିଓ ଦେଖି ଜାଣିପାରିବ କାହା ପାଇଁ କହୁଛି ଏଇଟା। ଆଉ ମୋତେ ଫସେଇବା ପିଲାଟା ଏଇ କହିଲା ଯେ କ'ଣ ନା ମ୍ୟାଗି ଖାଇବ ସେ ମ୍ୟାଗି। କାହିଁ କହୁଥିଲୁ ରେ? କାହିଁ କହୁଥିଲୁ?
ଭୋକ ଲାଗିଲା ଆଉ।
ଭୋକ ଲାଗିଲା ତାକୁ ହିଁ କହୁଥିଲୁ? କାହିଁ କହୁଥିଲୁ ମ୍ୟାଗି କିଣିବାକୁ ଯାଇଛି ବୋଲି?
ଭୋକ ଲାଗିଲା, କ୍ୟାଣ୍ଟିନରେ ଖାଇବା ଭଲ ଯାଇଥିଲି ଆଉ।
ଦେଖିଲେ guys, ଦେଖିଲୁ ତ, ସେ ନିଜେ ବି କହୁଛି କ୍ୟାଣ୍ଟିନ୍ ଖାଇବା ଭଲ କିଛି ଭାବୁନି ମୁଁ ଖାଇନି। ଖାଇଛି, ଏତିକି ନ ଖାଇ ଦେଇଛି। ମ୍ୟାଗି ବି ଖାଉଛି। ଆଉ ହଉ ଦେଖନ୍ତୁ ଭାଇ, ମ୍ୟାଗି ତିଆରି ହେଲାଣି, ବାମ୍ଫ ବାହାରିଲାଣି, ପୁରା ପାଣି ହେଇଗଲା ସବୁ। ହରି ବୋଲ। ଇ ବାବା, ଗୋଡ଼ରେ ପଡ଼ିଗଲାଣି ପାଣି। ଟିକେ ଗୋଳେଇ ଦେବା, ଗୋଳେଇ ଦେବା, ଗୋଳେଇ ଦେବା। ଏ ସାବାସ, ଭାତ ଭଳିଆ ପୁରା ହେଇଗଲା ମ୍ୟାଗି ଗୁଡ଼ା। ଗାଇସ୍, ସେ ପାଣି ଅଧିକା ହେଇଗଲା ବୋଧେ। ଗାଇସ୍, ଆପଣମାନେ ମୋତେ କମେଣ୍ଟ ଜଣାନ୍ତୁ, ମ୍ୟାଗିରେ ଆପଣ ମାନେ କେବେ ଡେରି ମିଲ୍କ ମିଶାଇ ଖାଇଛନ୍ତି ମସଲା ବଦଳରେ? ଏଠୁ କେବେ ଡେରି ମିଲ୍କ ମିଶାଇ ଖାଇ ମ୍ୟାଗିରେ ଖାଇଛୁ? ମୁଁ ଥରେ ଗୋଟେ 10 ଟଙ୍କା, 2ଟା 10 ଟଙ୍କା ମ୍ୟାଗି ନଷ୍ଟ କରିଦେଇଥିଲି।
ଭଲ ଲାଗିଲା?
ମୁଁ ଟ୍ରାଏ କଲି, ଖାଇବା ପାଇଁ ଟ୍ରାଏ କଲି, କଲାବେଳକୁ ମାନେ ଏତେ ବେକାର ଲାଗିଲା, ଖାଇ ବାନ୍ତି ଉଠି ଖାଇଲା ମୋର। ତାପରେ ମୁଁ କହିଲି ଆଉ 2ଟା ମ୍ୟାଗି କଲି, ଖାଇଲି ମ୍ୟାଗି। ଖାଇ ମୁଁ ଡେରି ମିଲ୍କ ମିଶାଇ ଥରେ କରିଥିଲି ମ୍ୟାଗି। ମାନେ ଘରେ ସବୁ ପାଟି କଲେ, କାହିଁ ସେ ମାନେ କାହିଁ କରିଥିଲି, ନଷ୍ଟ କଲି, 2ଟା 10 ଟଙ୍କା ପାଇଁ ନଷ୍ଟ କରିଦେଇଥିଲି ସେଥିପାଇଁ। ଭାବିଲି କି ଭଲ ଲାଗିବ, ଖାଇଲା ପରେ ଦେଖିଲା ବାନ୍ତି ଫାନ୍ତି ଉଠେଇଲା ମୋତେ। ବାଧ୍ୟରେ ବି ଫୋପାଡ଼ିବାକୁ ପଡ଼ିଲା ତାକୁ। କାହିଁକିନା ମୁଁ ଗାଇସ୍ ମ୍ୟାଗି ଉପରେ ବହୁତ ସାରା ଏକ୍ସପେରିମେଣ୍ଟ କରେ ସବୁବେଳେ, ଜାଣିଛ, ବହୁତ ଏକ୍ସପେରିମେଣ୍ଟ କରିଛି। ଏମିତି ମୁଁ ଥରେ ଚାଇନିଜ୍ ନୁଡୁଲ୍ ବି ବନା ଘରେ ଖାଇପାରିଲିନି ସେ ନୁଡୁଲ୍ସ, ଏତେ ରାଗ ହେଇଗଲା। ହଉ ଗାଇସ୍, ମ୍ୟାଗି ଖାଇଲା ଦେଖାଯାଉଛି। ଟିକେ ବନେଇଦେ ନା, ଡିଷ୍ଟର୍ବ ହେଉଛି, ହାତ ଗୋଟେ କାଟିଲାଣି। ସୋ ଗାଇସ୍, ଏଇଟା ମୁଁ କାଲି ପରଦିନ ସକାଳେ ଖାଇ ନେଇଗଲୁ କ'ଣ?
ଏଇଟା କଣ ପାଇଁ ରଖୁଛୁ? ହଁ, ମାନେ ଦେବି ଦେଇ ଦଉଛି।
ନାଇଁ, ଦେ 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 ଦେ, ମୁଁ ସକାଳେ ଖାଇବି ମ୍ୟାଗି। ସାପ ମାନେ ଛଡ଼େଇ ପକଉଛୁ ମ୍ୟାଗି। ହଁ, ମୁଁ କୋଉଠି କହିଲେ, ମୁଁ କହିଲି ମ୍ୟାଗିର ଲୁକ୍ଟା ଦେଖି ଲୁକ୍ ଟିକେ ଏମିତି ଖାଇ ଟ୍ରାଏ କରେ, କେମିତି ଲାଗୁଛି। ସାବାସ ବେଟେ, ଭଲ ଲାଗୁଛି।
ମିଶା ହେଇନି କିଛି।
ନା।
ଆଉ।
ଖାଲି ମସଲା ଉପରେ ପକାଇଛି। ହଉ ଗାଇସ୍, ମୁଁ ଗୋଳେଇ ଖାଇକି ଆପଣ ଦେଖାଯାଉଛି ଖାଇଲା। ଗାଇସ୍, ଗୋଟେ ଖରାପ କଥା ହେଇଗଲା। କ'ଣ କହିଲେ? ମ୍ୟାଗିର ରଙ୍ଗ ଦେଖନ୍ତୁ କେମିତି ଦେଖାଯାଉଛି।
କାହିଁକି ତେଲ ଥିଲା, ତେଲ ନାହିଁ ଜମା ହେଲା। ଦୁଇ ଆମର କ'ଣ ଶୁଖିଲା ମ୍ୟାଗି କରୁଥିଲୁ, ମାନେ ବିନା ଇଏରେ ପକାଉଥିଲୁ। ତ ଏକ୍ସପେରିମେଣ୍ଟ ଗାଇସ୍ ଫେଲ୍ ହେଇଯାଇଛି। ଟେଷ୍ଟ ବି ପୁରା ଲୁଣିଆ ଲୁଣିଆ ଲାଗୁଛି ବହୁତ ଜୋରେ। ତ ଦେହ ମାରେ ପାଣି ମିଶିବା 5 2 ଆଉ ଗୋଟେ ମିନିଟ୍ ବସାଇବାକୁ ପଡ଼ିବ। ଭାଇ, ମୁଁ ଏକ୍ସପେରିମେଣ୍ଟ କାହିଁ ଫେଲ୍ ହେଲା? ମୁଁ କେଉଁ ଏକ୍ସପେରିମେଣ୍ଟ ଫେଲ୍ ହେଇନି ମ୍ୟାଗି, ଫାଷ୍ଟ ଫେଲ୍ ହେଇଛି। ଏଇ ନଜର ପକେଇଦେଲୁ ଗୋଟେ ଖାଇବା ପରେ। ଆଉ ହଁ କି ନାଇଁ ମାନୁ?
ନା।
ଗାଇସ୍, ନା ମାନେ ସେ ହଁ, ହଁ ନା, ହଁ ମାନେ ହଁ, ଆପଣ ଜାଣିଛନ୍ତି। ଗାଇସ୍, ମୁଁ ବନେଇକି ଦେଖୁଛି, ଏକ୍ସପେରିମେଣ୍ଟ ଫେଲ୍ ହେଲା, ଆପଣ ଦେଖାଉଛି। ସୋ ଫାଇନାଲି ଗାଇସ୍, ମ୍ୟାଗି ହେଇଯାଇଛି ଏବେ। ଦେଖନ୍ତୁ ମ୍ୟାଗିର ଲୁକ୍। ମୁଁ ଚାଖିଦିଏ। ଖାଇବା ଗରମ ଗରମ କଣ ଝାଳ ଦେଖନ୍ତୁ କୋଉଭଳିଆ ହଉଛି। ଆର ଗୋଟେ ଝାଳ ହଉନାହିଁ। ଦେଖନ୍ତୁ ଦେଖନ୍ତୁ, ପୁଣିଟା ରୋଗ ବାହାରିଲା। ଏ ତ ସବୁ ଦେଖାଯାଉଛି ବା। କଣ ହଉଛି? ଖାଲି ମୁନୁଥିଲେ କଣ ହବ? ପାଣି। ଠିକ୍ ଅଛି, କିଛି ଖରାପ ଲାଗୁନି, ଭଲ ଲାଗୁଛି। ହଉ ଭାଇ। ହଁ, ତ ଗାଇସ୍, ମୁଁ କଣ କହୁଥିଲି ଯେ ମୋ ମ୍ୟାଗି ଖିଆ ସରିଯାଇଛି ହେଲା। ଦେଖନ୍ତୁ ମ୍ୟାଗି ସଫା ସଫି ପୁରା। ମୁଁ ମ୍ୟାଗି ବନେଇଲି, ଗୋଟେ କଣ୍ଡିସନ୍, ଇଏ ସଫା କରିବ ଯାଇ। ଠିକ୍ ଅଛି ଗାଇସ୍, ଆଜି ପାଇଁ ଏତିକି ବ୍ଲଗ୍ ରହୁଛି ହେଲା। କାହିଁକିନା ମାନୁଛି ଆପଣ ଆଜି ମେ ବି ଭଲ ନ ଲାଗିପାରେ ବ୍ଲଗ୍ଟା। ତ ଭଲ ଲାଗିଲେ ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ ବାସ୍। ଲାଇକ୍ ଫାଇକ୍ କଲେ କରନ୍ତୁ, ଲାଇକ୍ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ବି କରନ୍ତୁ। କିନ୍ତୁ କମେଣ୍ଟ କଲେ ମୋତେ ମୋଟିଭେଟ୍ ମିଳିବ ଆଗକୁ ଆଗକୁ ଭିଡ଼ିଓ ବନେଇବା। ତ ଗାଇସ୍, ରହୁଛି, ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ ସହ। ସମସ୍ତଙ୍କ ଟାଟା, ଶୋଇପଡ଼, ଗୁଡ୍ ନାଇଟ୍।